ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବରିଷ୍ଠ କଂଗ୍ରେସର ବିଧାୟକ ଦଳର ନେତା ତଥା ବିଶିଷ୍ଟ ଆଇନଜୀବୀ ନରସିଂହ ମିଶ୍ର ଅସୁସ୍ଥ ହୋଇ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରୁ ମିଳିଥିବା ତଥ୍ୟ ଅନୁସାରେ ସେ ଏବେ ସୁସ୍ଥ ଅଛନ୍ତି। ଶରୀରରେ ଶର୍କରା ପରିମାଣ କମିଯିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ପ୍ରକାରର ପରୀକ୍ଷା ପରେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏ.କେ. ସାହୁ ସବିଶେଷ ସୂଚନା ଦେବେ ବୋଲି କହିଛନ୍ତି। ତାଙ୍କ ଆଶୁ ଆରୋଗ୍ୟ କାମନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ମିଶ୍ରଙ୍କ ପରିବାର ସହ କଥା ହୋଇଛନ୍ତି। କଂଗ୍ରେସର ବିଶିଷ୍ଟ ନେତା ଓ ଶୁଭେଚ୍ଛୁମାନେ ଡାକ୍ତରଖାନାରେ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଭିଡ଼ ଲଗାଇଛନ୍ତି। ଚଳିତ ବର୍ଷ ଭୁବନେଶ୍ୱରରେ ଜିରୋ ନାଇଟ୍ ଉତ୍ସବକୁ ନା। ହୋଟେଲ, କ୍ଲବ, କଲ୍ୟାଣ ମଣ୍ଡପ ଓ କନଭେନସନ ହଲ୍ରେ ପାଳିତ ହେବନି ଜିରୋ ନାଇଟ୍ ସେଲିବ୍ରେସନ। ନିଜ ଘରେ ପରିବାର ଲୋକଙ୍କ ସହ ଜିରୋ ନାଇଟ୍ ପାଳନ କରିବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଗୋଟିଏ ସ୍ଥାନରେ ଅଧିକାଂଶ ଲୋକ ସମାଗମ ଉପରେ ମଧ୍ୟ କଟକଣା ଲଗାଯାଇଛି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆବର୍ଜନା ପକାଇ ରାସ୍ତାକୁ ଅପରିଷ୍କାର କରୁଥିବା ଦୋକାନୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିଠାରୁ ରାସ୍ତାରେ ଅଳିଆ ଆବର୍ଜନା ପକାଉଥିବା ଦୋକାନୀଙ୍କ ଉପରେ ଆର୍ଥିକ ଜୋରିମାନା ସାଙ୍ଗକୁ ନିୟମ ଉଲ୍ଲଂଘନ ଅଭିଯୋଗରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରଦ୍ଦ କରାଯିବ ଟ୍ରେଡ୍ ଲାଇସେନ୍ସ। ଆବଶ୍ୟକ ସ୍ଥଳେ ଦୋକାନକୁ ସିଲ୍ ସହ ଉଚ୍ଛେଦ ମଧ୍ୟ କରାଯିବ। ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ଲାଗି ମହାନଗର ନିଗମ କର୍ତ୍ତୃପକ୍ଷ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କରୋନା କଟକଣା ଭିତରେ ଆଜିଠୁ ଖୋଲିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ପ୍ରଥମ 2 ଦିନ ସେବାୟତ ପରିବାର ବାବାଙ୍କୁ ଦର୍ଶନ କରିପାରିବେ। ତେବେ ମନ୍ଦିର ମଧ୍ୟକୁ ପୂଜା ସାମଗ୍ରୀ ନେବାରେ କଟକଣା ଲଗାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିରରେ ଦର୍ଶନ କରିବେ ଭକ୍ତ। ଆସନ୍ତା 30 ଓ 31 ତାରିଖରେ ସ୍ଥାନୀୟ ଚାରୋଟି ପଞ୍ଚାୟତର ଲୋକ ଦର୍ଶନ କରିବା ପାଇଁ ନିଷ୍ପତ୍ତି ହୋଇଛି। ସ୍ଥାନୀୟ ଲୋକ ପରିଚୟ ପତ୍ର ଦେଖାଇ ଦର୍ଶନ କରିପାରିବେ। ଜାନୁଆରୀ 1 ଓ 2 ତାରିଖରେ ମନ୍ଦିର ବନ୍ଦ ରହିବ। ତେବେ ଆସନ୍ତା 3ରୁ ସମସ୍ତ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲିବ। ଆଜିଠୁ ପର୍ଯ୍ୟଟକଙ୍କ ଲାଗି ଖୋଲିଲା ଖଣ୍ଡାଧାର ଜଳପ୍ରପାତ। ସେଠାରେ ପ୍ରକୃତିର ଅରୂପ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ତେବେ ସେଠାରେ ଭୋଜିଭାତ କରିବା ଉପରେ କଟକଣା ଲଗାଯାଇଛି। ବଣାଇ ଡିଏଫ୍ଓ କହିଛନ୍ତି, ଖଣ୍ଡାଧାର ଆସୁଥିବା ପର୍ଯ୍ୟଟକଙ୍କ ଉପରେ ନଜର ରଖାଯିବ। କାହାକୁ ବି ଏହି ଅଞ୍ଚଳରେ ଭୋଜିଭାତ କରିବାକୁ ଦିଆଯିବନି। ସେପଟେ ପୂର୍ବ ଭଳି ଏଠାରେ ପର୍ଯ୍ୟଟକଙ୍କ ପ୍ରବେଶ ଓ ଗାଡ଼ି ପାଇଁ ଫି ଆଦାୟ କରାଯିବ। ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ନିସ୍ତାର ନାହିଁ। ଗତ 24 ଘଣ୍ଟା ମଧ୍ୟରେ 15 ଡିଗ୍ରୀ ତଳେ ରାଜ୍ୟର 24ଟି ସହରର ତାପମାତ୍ରା ରହିଛି। 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା 12 ଡିଗ୍ରୀ ମଧ୍ୟରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଖସିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦେଶର ପ୍ରଥମ ଚାଳକ ବିହୀନ ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଦିଲ୍ଲୀ ଏନ୍ସିଆର୍ରେ ଏହି ମେଟ୍ରୋ ଗଡ଼ିବ। ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହେବ ବୋଲି ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଆଜିଠାରୁ ଚାରୋଟି ରାଜ୍ୟରେ ଆରମ୍ଭ ହୋଇଛି କରୋନା ଟିକାକରଣର ପୂର୍ବାଭ୍ୟାସ କାର୍ଯ୍ୟକ୍ରମ। ଆସାମ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ପଞ୍ଜାବରେ ଭ୍ୟାକ୍ସିନର ଡ୍ରାଇରନ୍ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଜ୍ୟର ଦୁଇଟି ଲୁଧିଆନା ଓ ଶହୀଦ ଭଗତ ସିଂ ନଗରରେ ଡ୍ରାଇରନ୍ କରିବାକୁ ପଞ୍ଜାବ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରତି ଜିଲ୍ଲାର ପାଞ୍ଚଟି ଲେଖାଏଁ ସ୍ଥାନରେ 2 ଦିନ ଧରି ଡ୍ରାଇରନ୍ କରାଯିବ। ଏଥିରେ କାହାକୁ ଟିକା ଦିଆଯିବ ନାହିଁ। କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଏମ୍ଜିଏମ୍ ଓଡ଼ିଶା ଟି20 କ୍ରିକେଟ ଲିଗ୍ ରବିବାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ ଓଡ଼ିଶା ପେନ୍ଥର୍ସ ଓ ଓଡ଼ିଶା ପୁମାସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପେନ୍ଥର୍ସ ଦଳର ଖେଳାଳି ପ୍ରଦୀପ କୁମାର ପ୍ରଧାନଙ୍କ ସଫଳ ବୋଲିଂ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଦୀପ 4 ଓଭରରେ 20 ରନ୍ ଦେଇ 4 ୱିକେଟ୍ ହାସଲ କରିଥିଲେ। ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ। ସୋମବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 12 ପ୍ରସ୍ତାବ ଉପରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରମୁଖ ପ୍ରସ୍ତାବ ମଧ୍ୟରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ଲାଗୁ କରାଯାଇଛି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏହି ସଂରକ୍ଷଣ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। ଗ୍ରାମାଞ୍ଚଳରେ ଥିବା ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ପାଠ ପଢ଼ା ପାଇଁ କୋଚିଂ ସୁବିଧା ପାଇପାରୁନାହାନ୍ତି। ତାକୁ ଆଖି ଆଗରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇ ଆଗାମୀ 3 ମାସରେ ରିପୋର୍ଟ ପ୍ରଦାନ କରିବେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।